ପୁରୀ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଦଣ୍ଡଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଜାରରେ ଆଜି ଦେଖିବାକୁ ମିଳିଲା ଏପରି ଏକ ଦୃଶ୍ୟ। ଭକ୍ତଟିଏ କାଳିଆ ସାଆନ୍ତଙ୍କୁ ଦେଖିବାକୁ ଦଣ୍ଡ ମାରି ମାରି ଯାତ୍ରା କରୁଛନ୍ତି। ଓଡ଼ିଶାର ମଉଡ଼ମଣି ମହାପ୍ରଭୁ କାଳିଆ ସାଆନ୍ତ ଚକାଡୋଳାକୁ ଭକ୍ତି ଯାହାର ନିଷ୍ଠା, ତାକୁ ବା କାହିଁକି ଲାଗିବ କଷ୍ଟ? ଖରା, ବର୍ଷା, ଶୀତଦିନ ହେଉ କି ରାତି, ଏକା ବାହାରିଛନ୍ତି ପୁରୀ ଠାକୁରଙ୍କୁ ଦେଖିବା ପାଇଁ। ରାଜସ୍ଥାନରୁ ହରିସିଙ୍ଗି ଆଜିକୁ 19 ମାସ ଧରି ଏ ଯାତ୍ରା ଆରମ୍ଭ କରି ସେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପହଞ୍ଚିଛନ୍ତି। କାମାକ୍ଷାନଗରରୁ ପୁରୀ କେତେ ଦିନ ଲାଗିବ ତାଙ୍କୁ ତାହା ବି ଜଣା ନାହିଁ। 1 କିଲୋମିଟର ଯିବା ପାଇଁ 1000 ଦଣ୍ଡ ମାରିବାକୁ ପଡ଼େ। କିନ୍ତୁ ଭକ୍ତି ଭାବ ନେଇ ଭକ୍ତଟିଏ କେତେ ଯେ ଦଣ୍ଡ ମାରିଥିବେ, ତାହା କାଳିଆ ଠାକୁରଙ୍କୁ ଜଣା। ଆଜି ତାଙ୍କର ଏହି ପ୍ରୟାସ ନେଇ କାମାକ୍ଷାନଗର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
कितना साल से आप शुरू किया?
हाँ, 19 मास हो गए।
यहाँ पर बस 19 मास हो गया?
हाँ।
कहाँ कहाँ पर जो क्रॉस कर आए हैं, कौन सा स्टेट?
हाँ, उधर से चले थे गोवर्धन। गोवर्धन, वृंदावन, नोएडा, दिल्ली होते हुए अयोध्या, बनारस, त्रिलोचन महादेवा, बिलवई, ताराचंडी, बिहार, रांची, अंगराबाड़ी, इधर सिमडेगा होते हुए।
और कहाँ जाना है?
पुरी जगन्नाथ।
कैसे आपका मन में इसलिए जो परिश्रम काम किया है, कैसे जागृत हुआ?
अच्छा, हिंदू जागृता के लिए हम चले। हिंदुओं में सबसे बड़ा सनातन धर्म ये, साष्टांग प्रणाम करें, ये सबसे बड़ा धर्म है हिंदुओं में।
इसलिए जा रहे हैं?
हाँ। हरि सिंह माली।
कहाँ से आए हैं?
राजस्थान, सवाई माधोपुर, गंगापुर सिटी, मालियों की चौकी, अमरगढ़।
आपका बोले जय जगन्नाथ।
हाँ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।